ବର୍ତ୍ତମାନ ଦିନକୁ ଦିନ ହୃଦଘାତ ଜନିତ ରୋଗ ବଢ଼ିବାରେ ଲାଗିଛି। ଏମିତିକି ଏହା କେବଳ ବୟସ୍କ ନୁହେଁ, ବରଂ ଯୁବଗୋଷ୍ଠୀର ବ୍ୟକ୍ତିଙ୍କୁ ଅଧିକ ଆକ୍ରାନ୍ତ କରୁଛି। ହୃଦଘାତ ଜନିତ ରୋଗ ଏବେ ସବୁଠାରୁ ବଡ଼ ସମସ୍ୟା ସାଜିଛି ସବୁ ବର୍ଗର ଲୋକଙ୍କ ପାଇଁ। ଏହି ହାର୍ଟ ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାରର ମେଡ଼ିସିନ ଖାଇବା ସହ ଅନେକ ପ୍ରକାରର ପଦ୍ଧତି ଆପଣାଉଛନ୍ତି, କିନ୍ତୁ ଏହା ପରେ ବି ମୁକ୍ତି ମିଳୁନି ହାର୍ଟ ଜନିତ ରୋଗରୁ। ତେଣୁ ଏମିତି କିଛି ଏକ୍ସରସାଇଜ ଓ ଯୋଗ ରହିଛି, ଯାହା କରିବା ଦ୍ୱାରା ସୁସ୍ଥ ରହିବ ଆପଣଙ୍କ ହାର୍ଟ। ଏମିତି କିଛି ଡାକ୍ତର ମେଡ଼ିସିନ ଅପେକ୍ଷା ହାର୍ଟ ରୋଗୀଙ୍କୁ ସନ୍ତୁଳିତ ଖାଦ୍ୟପେୟ ସହ ଏକ୍ସରସାଇଜ ଓ ଯୋଗ କରିବା ପାଇଁ ପରାମର୍ଶ ଦିଅନ୍ତି, କାହିଁକିନା ବ୍ୟାୟାମ ଓ ଯୋଗ ହାର୍ଟ ରୋଗୀଙ୍କ ପାଇଁ ମେଡ଼ିସିନ ପରି କାମ କରିଥାଏ। ଆପଣ ଜାଣିଥିବେ, ଡାନ୍ସ କରିବା ଦ୍ୱାରା ବଡି ଫ୍ଲେକ୍ସିବୁଲ୍ ରହିଥାଏ, ଏମିତିକି ଅନେକ ରୋଗ ମଧ୍ୟ କମ୍ ହୋଇଯାଏ। ତେଣୁ ନାଚିବା ଦ୍ୱାରା ହାର୍ଟ ଜନିତ ରୋଗ ମଧ୍ୟ ଦୂର ହୁଏ, କାରଣ ବଡି ମୁଭ୍ ହେବା ସମୟରେ ମନୁଷ୍ୟ ହାର୍ଟର ବି ଏକ୍ସରସାଇଜ ହୋଇଥାଏ। ଅଧିକ ଚାଲିବା ଦ୍ୱାରା ଓଜନ କଣ୍ଟ୍ରୋଲ ହୋଇଥାଏ ଓ ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ। ତେଣୁ ବଡିରେ ବ୍ଲଡ଼ ସର୍କୁଲେସନ୍ ଭଲ ଭାବେ ହେବା ଦ୍ୱାରା ଏହା ହାର୍ଟକୁ ସୁସ୍ଥ ରଖେ ଓ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ହାର୍ଟ ରୋଗୀଙ୍କ ପାଇଁ ଏରୋବିକ୍ସ ମଧ୍ୟ ଏକ ଭଲ ଏକ୍ସରସାଇଜ ଅଟେ। ପ୍ରତିଦିନ ଏରୋବିକ୍ସ କରିବା ଦ୍ୱାରା ଏହାର ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ ଓ ବ୍ଲଡ଼ ସର୍କୁଲେସନ୍ ଫ୍ଲୋ ମଧ୍ୟ ବଢ଼ିଥାଏ, ଯାହା ପାଇଁ ହୃଦଘାତ ଜନିତ ରୋଗ ମଧ୍ୟ ହୋଇନଥାଏ। ଷ୍ଟ୍ରେଚିଂ କରିବା ଦ୍ୱାରା ଶରୀର ଖୋଲିଥାଏ ବା ଶରୀରରେ ଭଲ ଭାବେ ଅକ୍ସିଜେନ୍ ମାତ୍ରା ଦରକାର ମୁତାବକ ରହିଥାଏ। ଖାଲି ସେତିକି ନୁହେଁ, ଏହା କରିବା ଦ୍ୱାରା ଶରୀରର ମାଂସପେଶୀରେ ରକ୍ତ ପ୍ରବାହ ଭଲ ଭାବେ ହୋଇଥାଏ। ହାର୍ଟରେ କୌଣସି ବ୍ଲକେଜ୍ ମଧ୍ୟ ସୃଷ୍ଟି ହୁଏ ନାହିଁ। ବଡି ଫ୍ଲେକ୍ସିବୁଲ୍ ରହିବା ସହିତ ହାର୍ଟ କୌଣସି ଅସୁବିଧାର ସାମ୍ନା କରେନି। ଆପଣ ନିଜର ଦୈନନ୍ଦିନ ଜୀବନରେ ସବୁଦିନ ଲିଫ୍ଟରେ ଯିବା ଅପେକ୍ଷା ପାହାଚ ସିଡ଼ି ଚଢ଼ି ଯିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଜନିତ ଥିବା ସବୁ ସମସ୍ୟା ଦୂର ହେବା ସହ ହାର୍ଟ ପମ୍ପିଂରେ ହେଉଥିବା ଅନିୟମିତତା ବୃଦ୍ଧିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। Bureau report, ANS Odia.